Hello friends, welcome to our Odia class. ତ ସାଙ୍ଗମାନେ, ଆମ ଓଡ଼ିଆ ଅନର୍ସ 6 ସେମିଷ୍ଟର ଏକ୍ଜାମ୍ ପାଇଁ ଆଉ ଖୁବ୍ କମ୍ ସମୟ ରହିଛି। ସେଥିପାଇଁ ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆମର ପଦ୍ୟ ସାହିତ୍ୟ ବା DSC 3 ପେପରର ପଦ୍ୟ ସାହିତ୍ୟ ଉପରେ ଥିବା କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଉପରେ ଆମେ ଆଲୋଚନା କରିବା। ତ ଏଠି ଦେଖନ୍ତୁ, ଆମର DSC 3ର ୟୁନିଟ୍ 1ରେ ଚାରି ଗୋଟି ପଦ୍ୟ ସାହିତ୍ୟ ରହିଛି, ଯାହାର ନାମ ହେଉଛି ଜଗନ୍ନାଥ ଜଣାଣ, ଲେଖକ କବିସୂର୍ଯ୍ୟ ବଳଦେବ ରଥ ଏବଂ ଆକାଶ ପ୍ରତି ମଧୁସୂଦନ ରାଓ। ତାପରେ ରହିଛି ଯାତ୍ରା ସଙ୍ଗୀତ। ସର୍ଟ କୋଶ୍ଚିନ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଆଉ ସମୟ ନଷ୍ଟ ନକରି ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଏଠି ଦେଖନ୍ତୁ, ପ୍ରଥମ ସର୍ଟ କୋଶ୍ଚିନ୍ ରହିଛି ଜଗନ୍ନାଥ ଜଣାଣ ପଦ୍ୟ ସାହିତ୍ୟଟିରୁ। 1 ନମ୍ବର ପ୍ରଶ୍ନ ଏଠି ଲେଖିଛି, ଜଗନ୍ନାଥ ଜଣାଣ କବିତାର କବି କିଏ? ତ ଏହାର ଉତ୍ତର ହେବ, ରୀତିଯୁଗୀୟ ଓଡ଼ିଆ ସାହିତ୍ୟର ଶେଷ ଅମଳିନ ପ୍ରତିଭା କବି ବଳଦେବ ରଥ ହେଉଛନ୍ତି ଜଗନ୍ନାଥ ଜଣାଣ ପଦ୍ୟ ସାହିତ୍ୟଟିର ଲେଖକ। ତ ଜଗନ୍ନାଥ ଜଣାଣ ପଦ୍ୟ ସାହିତ୍ୟର ଲେଖକ କିଏ ନା ଜଗନ୍ନାଥ ଜଣାଣ ପଦ୍ୟ ସାହିତ୍ୟର ଲେଖକ ହେଉଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ତାପରେ ଆମେ ଦେଖିବା 2 ନମ୍ବର ପ୍ରଶ୍ନ ଏଠି ଲେଖିଛି, କିଏ ବଳଦେବ ରଥଙ୍କୁ କବିସୂର୍ଯ୍ୟ ଉପାଧିରେ ଭୂଷିତ କରିଥିଲେ? ତ କବିସୂର୍ଯ୍ୟ ବଳଦେବ ରଥଙ୍କୁ କିଏ କବିସୂର୍ଯ୍ୟ ଉପାଧିରେ ଭୂଷିତ କରିଥିଲେ? ଏହାର ଉତ୍ତର ହେବ, ଉତ୍କଳର ବରପୁତ୍ର ବଳଦେବ ରଥ 1800, ଭୁଲ କହିଲି, ଉତ୍କଳର ବରପୁତ୍ର ବଳଦେବ ରଥ 1789 ସାଲ ମାଘ ମାସ ଶ୍ରୀ ପଞ୍ଚମୀ ଦିନ ପୁରୀ ଜିଲ୍ଲାର ପ୍ରସିଦ୍ଧ ରଥ ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଉଜ୍ଜ୍ୱଳ ରଥ। ତାଙ୍କର କବି ପ୍ରତିଭା ବିକଶିତ ଦେଖି ଜଳନ୍ତରର ରାଜା ତାଙ୍କୁ କବିସୂର୍ଯ୍ୟ ଉପାଧିରେ ଭୂଷିତ କରିଥିଲେ। ତ ଏହାର ଉତ୍ତର ହେବ, ଜଳନ୍ତରର ରାଜା କବିସୂର୍ଯ୍ୟ ଉପାଧି ଦେଇଥିଲେ ବଳଦେବ ରଥଙ୍କୁ। ତ ଉତ୍ତର ହେଲା କ'ଣ? ଜଳନ୍ତରର ରାଜା। ତାପରେ ଦେଖନ୍ତୁ, 3 ନମ୍ବର ପ୍ରଶ୍ନ ଏଠି ରହିଛି, ବଳଦେବ ରଥ କେବେ ମୃତ୍ୟୁବରଣ କରିଥିଲେ ବୋଲି କୁହାଯାଇଛି। ତ ଏହାର ଉତ୍ତର ହେବ, ସମଗ୍ର ଉତ୍କଳରେ ବଳଦେବ ରଥ ଥିଲେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ସଙ୍ଗୀତ ସମ୍ରାଟ। 1845 ମସିହାରେ କବିସୂର୍ଯ୍ୟ ବଳଦେବ ରଥ ଇହଲୀଳା ସମ୍ବରଣ କଲେ। ଉତ୍ତର ହେଲା କ'ଣ? 1845 ମସିହାରେ। 4 ନମ୍ବର ପ୍ରଶ୍ନ ରହିଛି, କେଉଁ ସୃଷ୍ଟିଗୁଡ଼ିକ ତାଙ୍କର ପ୍ରତିଭାର ଅମ୍ଳାନ ସ୍ୱାକ୍ଷର ବହନ କରେ? ତ କବିସୂର୍ଯ୍ୟ ବଳଦେବ ରଥଙ୍କ କେଉଁ ସୃଷ୍ଟିଗୁଡ଼ିକ ଅମ୍ଳାନ ପ୍ରତିଭା ବହନ କରୁଛି? ତ କବିସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ ହୋଇଥିବା ଚନ୍ଦ୍ରକଳା ଏକ କାଳଜୟୀ ସୃଷ୍ଟି, କିଶୋର ଚନ୍ଦ୍ରାନନ ଚମ୍ପୁ, ରତ୍ନାକର ଚମ୍ପୁ, ଜଗନ୍ନାଥ ଜଣାଣ, ସର୍ପ ଜଣାଣ, ହାସ୍ୟ କଲ୍ଲୋଳ ଇତ୍ୟାଦି। ଏବଂ ଏତଦ୍ ବ୍ୟତୀତ ସେ ବହୁ ଜଣାଣ, ଭଜନ, ଚଉତିଶା, ଚମ୍ପୁ ଇତ୍ୟାଦିକୁ ରଚନା କରିଯାଇଛନ୍ତି। ତ ଆମେ କ'ଣ ଜାଣିଲେ ଏଥିରୁ ନା ଲେଖକଙ୍କର ଲେଖା ଗୁଡ଼ିକ ହେଉଛି ଚନ୍ଦ୍ରକଳା, କିଶୋର ଚନ୍ଦ୍ରାନନ ଚମ୍ପୁ, ରତ୍ନାକର ଚମ୍ପୁ, ଜଗନ୍ନାଥ ଜଣାଣ, ସର୍ପ ଜଣାଣ, ହାସ୍ୟ କଲ୍ଲୋଳ ଇତ୍ୟାଦି। ତାପରେ ଆମେ ଦେଖିବା 5 ନମ୍ବର ପ୍ରଶ୍ନ ଏଠି ଲେଖାଯାଇଛି, ଜଗନ୍ନାଥ ଜଣାଣ କବିତାରେ କବି କ'ଣ ଉଲ୍ଲେଖ କରିଛନ୍ତି? ଜଗନ୍ନାଥ ଜଣାଣ କବିତାରେ ଅବିଚାର ବିଦଳିତ କବି ଆତ୍ମାର କରୁଣ ଆତ୍ମଲିପି କବି ଜଗନ୍ନାଥଙ୍କୁ ଆବେଗଭରା କଣ୍ଠରେ ସମ୍ବୋଧନ କରି ନିଜର ଅସହ୍ୟ ଦୁଃଖଟିକୁ ଜଣାଇଛନ୍ତି। ତ ଏହି ଜଗନ୍ନାଥ ଜଣାଣଟିର ସାରମର୍ମ ହେଉଛି, କବି ବଳଦେବ ରଥ ନିଜ ହୃଦୟର ଆବେଗଭରା ଦୁଃଖକୁ ଭଗବାନ ଜଗନ୍ନାଥଙ୍କ ନିକଟରେ ଅଭିମାନ ସ୍ୱରୂପରେ ଜଣାଇଛନ୍ତି। ତାପରେ 6 ନମ୍ବର ପ୍ରଶ୍ନ ଆମେ ଦେଖିବା, ଘୋର ଅରଣ୍ୟରେ ବ୍ୟାଘ୍ର କବଳରୁ ଜଗନ୍ନାଥ କାହାକୁ ରକ୍ଷା କରିଥିଲେ? ତ ଉତ୍ତର ହେବ, ଘୋର ଅରଣ୍ୟରେ ବ୍ୟାଘ୍ର କବଳରୁ ମୃଗୁଣୀକୁ ଭଗବାନ ଜଗନ୍ନାଥ ରକ୍ଷା କରିଥିଲେ। ତ ଏହାର ଉତ୍ତର ହେଲା କ'ଣ? ମୃଗୁଣୀକୁ ଭଗବାନ ଜଗନ୍ନାଥ ରକ୍ଷା କରିଥିଲେ ବ୍ୟାଘ୍ର କବଳରୁ। ତାପରେ 7 ନମ୍ବର ପ୍ରଶ୍ନ ରହିଛି, ଜଗନ୍ନାଥ ନଦୀ ଗର୍ଭରେ କାହାକୁ କୁମ୍ଭୀର ଗ୍ରାସରୁ ଉଦ୍ଧାର କରିଥିଲେ? ତ ଏହାର ଉତ୍ତର ହେବ ଗଜରାଜଙ୍କୁ। ନଦୀ ଗର୍ଭରେ ଗଜରାଜଙ୍କୁ କୁମ୍ଭୀର ଗ୍ରାସ କଲାବେଳେ ଗଜ କେବଳ। 7 ନମ୍ବର ପ୍ରଶ୍ନ ରହିଛି, ଜଗନ୍ନାଥ ନଦୀ ଗର୍ଭରେ କାହାକୁ କୁମ୍ଭୀର ଗ୍ରାସରୁ ଉଦ୍ଧାର କରିଥିଲେ? ତ ଏହାର ଉତ୍ତର ହେବ ଗଜରାଜଙ୍କୁ। ଦେଖନ୍ତୁ, ଉତ୍ତର କ'ଣ ଲେଖିଛି, ନଦୀ ଗର୍ଭରେ ଗଜରାଜକୁ କୁମ୍ଭୀର ଗ୍ରାସ କଲା ବେଳେ ଗଜ କେବଳ ମାତ୍ର ଭଗବାନଙ୍କ ନାମକୁ ସ୍ମରଣ କରିଥିଲା। ଅଥଚ ଜଗନ୍ନାଥ ତୁମ୍ଭେ ଗଜରାଜକୁ କୁମ୍ଭୀର କବଳରୁ ରକ୍ଷା କରିଥିଲ ବୋଲି କୁହାଯାଇଛି। ତାପରେ 8 ନମ୍ବର ପ୍ରଶ୍ନଟି ରହିଛି, ଦେଖନ୍ତୁ, ଦ୍ରୌପଦୀ କେତେବେଳେ କାହାକୁ ଡାକିବାରୁ ତାର ସମ୍ମାନ ରହିଥିଲା? ତ କୁରୁ ସଭା ମଧ୍ୟରେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଉଥିଲା ବା ଯେତେବେଳେ ମାତା ଦ୍ରୌପଦୀଙ୍କର ବସ୍ତ୍ର ହରଣ ଦୁଶାସନ ଦ୍ୱାରା ହେଉଥିଲା, ସେ ସମୟରେ ଦ୍ରୌପଦୀ ଭଗବାନ ଶ୍ରୀକୃଷ୍ଣଙ୍କୁ ବା ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିବାରୁ ଭଗବାନ ଜଗନ୍ନାଥ ଦ୍ରୌପଦୀଙ୍କର ବସ୍ତ୍ରହରଣକୁ ରକ୍ଷା କରି ତାଙ୍କୁ କଟିବସ୍ତ୍ର ପ୍ରଦାନ କରି ତାଙ୍କର ଲଜ୍ଜା ନିବାରଣ କରିଥିଲେ ବୋଲି କୁହାଯାଇଛି। ତାପରେ ଆମେ ଦେଖିବା 9 ନମ୍ବର ପ୍ରଶ୍ନ ଏଠି କ'ଣ ରହିଛି, କେଉଁ ଯୁଗରେ ଜଗନ୍ନାଥ କୁବୁଜାକୁ ଅପୂର୍ବ ରୂପେ ଲାବଣ୍ୟ ପ୍ରଦାନ କରିଥିଲେ? ତ ଉତ୍ତର ହେବ, ଜଗନ୍ନାଥଙ୍କ ଅସୀମ କୃପାରୁ ଦ୍ୱାପର ଯୁଗରେ ସେ କୁବୁଜା ପରି ଏକ ନାରୀକୁ ଦିବ୍ୟକାନ୍ତି ପ୍ରଦାନ କରିଥିଲେ। ତାପରେ ଆମେ ଆଲୋଚନା କରିବା, ଏଠି ଦେଖନ୍ତୁ 10 ନମ୍ବର ପ୍ରଶ୍ନ ରହିଛି, କୁବୁଜା କିଏ? କୁବୁଜା କିଏ? ସେ କିପରି ଅପୂର୍ବ ଲାବଣ୍ୟ ପ୍ରାପ୍ତି ହୋଇଥିଲା? ତ ଏହାର ଉତ୍ତର ହେବ, କଂସର ମାଲ୍ୟାଣୀ ହେଉଛି କୁବୁଜା। ସେ କୁରୂପା ଥିଲା, ଅର୍ଥାତ୍ ତାର ଛାତି ପାଖରେ ଗୋଟିଏ, ତାର କାନ୍ଧ ପାଖରେ ଗୋଟିଏ କୁଜ ପରି ବାହାରି ଯାଇଥିଲା। ମାତ୍ର ଶ୍ରୀକୃଷ୍ଣଙ୍କୁ ଚନ୍ଦନ ଅର୍ଚିତ ଅପୂର୍ବ ଲାବଣ୍ୟ ଲାଭ କଲା। ଯେତେବେଳେ କୁବୁଜା ଭଗବାନ ଶ୍ରୀକୃଷ୍ଣଙ୍କୁ ଚନ୍ଦନ ଅର୍ପଣ କଲା, ସେ ସମୟରେ ତାର ଅପୂର୍ବ ଲାବଣ୍ୟ ଘଟିଥିଲା। ତାପରେ ଏଠି ଦେଖନ୍ତୁ 11 ନମ୍ବର କ୍ୱେଶ୍ଚିନ୍ ରହିଛି, କିଏ କଂସରାଜକୁ ନିଧନ କରି ତାକୁ ମୁକ୍ତି ଦେଇଥିଲେ? ଉତ୍ତର ହେବ, ଜଗନ୍ନାଥ କଂସର ରଜକକୁ ନିଧନ କରି ତାକୁ ମୁକ୍ତି ଦେଇଥିଲେ। ତ ଜଗନ୍ନାଥ କଂସର ରଜକକୁ ନିଧନ କରି ତାକୁ ମୁକ୍ତି ଦେଇଥିଲେ। 12 ନମ୍ବର ପ୍ରଶ୍ନ ରହିଛି, ଶ୍ରୀକୃଷ୍ଣ ଅନ୍ଧର ପୁତ୍ରକୁ ମାରି କାହାକୁ ଚକ୍ଷୁଦାନ କରିଥିଲେ ବୋଲି କୁହାଯାଇଛି? ଉତ୍ତର ହେବ, ଭଗବାନ ଶ୍ରୀକୃଷ୍ଣ ଅନ୍ଧର ପୁତ୍ରକୁ ମାରି ତାର ପିତାକୁ ଚକ୍ଷୁଦାନ କରିଥିଲେ। ତାପରେ ଦେଖନ୍ତୁ 13 ନମ୍ବର ପ୍ରଶ୍ନ ରହିଛି, 13 ନମ୍ବର ପ୍ରଶ୍ନଟି ରହିଛି, ଜାମଳା ଅର୍ଜୁନ ଭାବରେ କିଏ ଜନ୍ମ ନେଇଥିଲେ? ଏହାର ଉତ୍ତର ହେବ, ଜାମଳା ଅର୍ଜୁନ ଭାବରେ କୁବେରଙ୍କ ଦୁଇ ପୁତ୍ର ନଳ କୁବେର ଓ ମଣିଗ୍ରୀବ ନାରଦଙ୍କ ଅଭିଶାପ ପାଇ ଗୋପପୁରରେ ଜାମଳା ଅର୍ଜୁନ ଭାବରେ ଦୁଇଟି ଗଛ ରୂପରେ ଜନ୍ମ ଗ୍ରହଣ କରିଥିଲେ। ଶ୍ରୀକୃଷ୍ଣଙ୍କର ବାଲ୍ୟକାଳରେ ଏହି ବୃକ୍ଷ ଦୁଇଟିକୁ ଉପାଡ଼ି ଦେଇଥିବାରୁ ସେ ଦୁଇ ଜଣ ଜାମଳ କୁବେର ଏବଂ ମଣିଗ୍ରୀବ ଜାମଳା ଅର୍ଜୁନ ରୂପେ ବୃକ୍ଷରୁ ମୁକ୍ତି ପାଇଥିଲେ। ତାପରେ ଆମେ ଦେଖିବା 14 ନମ୍ବର ପ୍ରଶ୍ନ ରହିଛି, ଅହଲ୍ୟାଙ୍କୁ କିଏ ଅଭିଶାପ ଦେଇ ପାଷାଣ କରିଦେଇଥିଲେ? ତ ଅହଲ୍ୟାକୁ କିଏ ଅଭିଶାପ ଦେଇ ପାଷାଣ କରିଦେଇଥିଲେ ବୋଲି ଏଠି କୁହାଯାଇଛି। ଇନ୍ଦ୍ର ଛଦ୍ମବେଶରେ ଅହଲ୍ୟାକୁ ଆଲିଙ୍ଗନ କରିବାରୁ ଗୌତମ ଅହଲ୍ୟାଙ୍କୁ ପାଷାଣ ହୋଇଯିବାକୁ ଅଭିଶାପ ଦେଇଥିଲେ। ତ ଋଷି ଗୌତମ ନିଜ ସ୍ତ୍ରୀ, ତ ଏଠାରେ ଆମେ ଦେଖିବା 14 ନମ୍ବର ପ୍ରଶ୍ନ, ଅହଲ୍ୟାକୁ କିଏ ଅଭିଶାପ ଦେଇ ପାଷାଣ କରିଦେଇଥିଲେ? ଏହାର ଉତ୍ତର ହେବ, ଇନ୍ଦ୍ର ଛଦ୍ମବେଶରେ ଅହଲ୍ୟାକୁ ଆଲିଙ୍ଗନ କରିଥିବାରୁ ଋଷି ଗୌତମ ଅହଲ୍ୟାଙ୍କୁ ପାଷାଣ ହୋଇଯିବା ପାଇଁ ଅଭିଶାପ ଦେଇଥିଲେ। ଫଳରେ ମାତା ଅହଲ୍ୟା ପାଷାଣ ହୋଇଯାଇଥିଲେ। ରାମଚନ୍ଦ୍ର ମିଥିଳାକୁ ଯିବା ସମୟରେ ଅହଲ୍ୟାକୁ ଉଦ୍ଧାର କରିଥିଲେ। ତାପରେ ଆମେ ଦେଖିବା ଏଠି 15 ନମ୍ବର ପ୍ରଶ୍ନ ରହିଛି, କାହାଠାରୁ ଖୁଦଭୁଜା ଖାଇ ତାକୁ ଦରିଦ୍ରରୁ ଭଗବାନ ମୁକ୍ତି ପ୍ରଦାନ କରିଥିଲେ? ତ ଏହାର ସିମ୍ପଲ ଉତ୍ତରଟି ହେବ, ଭଗବାନ ଶ୍ରୀକୃଷ୍ଣଙ୍କର ମିତ୍ର ସୁଦାମା। ତାଙ୍କ ମିତ୍ର ସୁଦାମାଙ୍କ ଠାରୁ ଶ୍ରୀକୃଷ୍ଣ ଖୁଦଭୁଜା ଖାଇ ତାଙ୍କୁ ଦରିଦ୍ରରୁ ଅଶେଷ ଅଶେଷ ଧନରତ୍ନର ଅଧିକାରୀ କରିଦେଇଥିଲେ। ତାପରେ 16 ନମ୍ବର ପ୍ରଶ୍ନ ରହିଛି, ମହାପାପୀ ଅଜାମିଳ କିପରି ମୁକ୍ତି ପାଇଥିଲା? ଉତ୍ତର ହେବ, ମହାପାପୀ ଅଜାମିଳ ମୃତ୍ୟୁ ବେଳେ ନିଜ ପୁତ୍ର ନାରାୟଣର ନାମ ସ୍ମରଣ କରିବାରୁ ସେ ମୁକ୍ତି ପାଇଥିଲା। ତ ତାପରେ 17 ନମ୍ବର ଆଜିର ଅନ୍ତିମ ପ୍ରଶ୍ନ ରହିଛି, ଭକ୍ତ କବିସୂର୍ଯ୍ୟ ବଳଦେବ ରଥ ନିଜକୁ କାହାଠାରେ ସମର୍ପଣ କରିଦେଇଛନ୍ତି ବୋଲି କୁହାଯାଇଛି? ଉତ୍ତର ହେବ, ଜଗନ୍ନାଥ ହେଉଛନ୍ତି ପତିତ ପାବନ, ଏକମାତ୍ର ମୁକ୍ତିଦାତା ହେଉଛନ୍ତି ଜଗନ୍ନାଥ। ତେଣୁ ସେ ନିଜକୁ ଜଗନ୍ନାଥଙ୍କ ପତିତ ପାବନ ତଳେ ସମର୍ପଣ କରିଦେଇଛନ୍ତି ବୋଲି କୁହାଯାଇଛି। ତ ଏତିକିରେ ସମାପ୍ତ ହେଲା ଜଗନ୍ନାଥ ଜଣାଣ ପଦ୍ୟ ସାହିତ୍ୟ। ଲେଖକ ଥିଲେ କବିସୂର୍ଯ୍ୟ ବଳଦେବ ରଥ। ତ ଏତିକିରେ ଆମେ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କଲେ। ତାପରେ ଆଲୋଚନା କରିବା ଆମେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଆକାଶ ପ୍ରତି ପଦ୍ୟ ସାହିତ୍ୟଟିର ସର୍ଟ କ୍ୱେଶ୍ଚିନ୍ ଉପରେ। ଆଜିର ଓଡ଼ିଆ କ୍ଲାସ୍ରେ ଏତିକି। ଆପଣମାନଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।